Hi everyone, Study Room YouTube channel ପୁଣି ଥରେ ତୁମମାନଙ୍କୁ ସ୍ୱାଗତ। ସୋ ପିଲାଏ, ଆମେ ପଢ଼ୁଛେ ଦ ଭିଲେଜ୍ ଜଜ୍। ଆଉ ଭିଲେଜ୍ ଜଜ୍ ଅଲରେଡ଼ି ଆମେ ତିନିଟା ପାର୍ଟ ପଢ଼ି ସାରିଲେଣି, ଯେଉଁ ତିନିଟା ପାର୍ଟରେ ବହୁତ କିଛି ଜିନିଷ ଆମେ ପଢ଼ିଛନ୍ତି। ତ ସେଗୁଡ଼ାକ ତୁମମାନେ ଯାଇକି ଦେଖିଲେ ହିଁ ଜାଣିବ, ଠିକ୍ ଅଛି। ପ୍ରତ୍ୟେକ ୱାର୍ଡ଼ର ମିନିଂ ସହିତ ମୁଁ ତୁମମାନଙ୍କୁ ଓଡ଼ିଆରେ ସମ୍ପୂର୍ଣ୍ଣ ଷ୍ଟୋରିକୁ ବୁଝେଇଛି। ତ ଏଇ ଯେଉଁ ଭିଡ଼ିଓରେ ଆମେ ଏହାର ଫୋର୍ଥ ପାର୍ଟକୁ ଆଲୋଚନା କରିବା, ଯେଉଁଟାକି ତୁମର ଲାଷ୍ଟ ପାର୍ଟ ରହିଛି ଆଉ ବହୁତ ହି ଇଣ୍ଟରେଷ୍ଟିଂ ଷ୍ଟୋରିଟିଏ। ତ ନିଶ୍ଚିତ ଭାବେ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରିନେବ। ଆଉ ଯେଉଁ ପୂର୍ବ ତିନିଟା ଭିଡ଼ିଓକୁ ଆପଣ ଯଦି ଦେଖିବା ପାଇଁ ଚାହାନ୍ତି, ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଦେଖିପାରିବେ। ଓକେ, ତ ଷ୍ଟାର୍ଟ କରିବା ଫୋର୍ଥ ପାର୍ଟ। କ'ଣ କହିଛି ଥାର୍ଡ଼ ପାର୍ଟରେ? ଲାଷ୍ଟରେ କ'ଣ ହେଇଥିଲା ନା, ଯେଉଁ ସମଝୁ ସାହୁ କିଣିଥିଲା ଅଲଗୁଠାରୁ ଯେଉଁ ବଳଦଟି, ସେ ବଳଦଟି ମରିଯାଇଛି। ତାପରେ କ'ଣ ହେଇଛି ଆମେ ଆଲୋଚନା କରିବା। When Algu asked for the price of his bullock, both husband and wife said angrily, "This is amazing. He gave us a dying bullock and now wants the price for it." ଠିକ୍ ଅଛି। ତାହେଲେ ଅଲଗୁକୁ ପଇସା ଦେଇନଥିଲେ କିଏ? ସମଝୁ ସାହୁ ଦେଇନଥିଲେ। ମାସେ ଭିତରେ ଦେବେ ବୋଲି କହିଥିଲେ, କିନ୍ତୁ ମାସ ଭିତରେ ସେଇ ବଳଦଟି ମରିଯାଇଛି। ତ ଯେତେବେଳେ ଅଲଗୁ ଟଙ୍କା ମାଗିଲା, ସେଇ ବୁଲକ୍ ବଦଳରେ ଟଙ୍କା ମାଗିଛି କାହାକୁ? ସମଝୁ ସାହୁକୁ। ବୋଥ୍ ହଜବେଣ୍ଡ ଆଣ୍ଡ ୱାଇଫ୍, ଦୁଇ ଜଣ ଯାକ କ'ଣ ସ୍ୱାମୀ ସ୍ତ୍ରୀ ରାଗି ଯାଇକି କ'ଣ କହିଲେ ଏଙ୍ଗ୍ରିଲି? "This is amazing", ଏ ତ ବହୁତ ବଢ଼ିଆ କଥା। "He gave us dying bullock, now wants price for it." ଏ ତ ବହୁତ ଆଚମ୍ବିତ କଥା, ସିଏ ଆମକୁ କ'ଣ ଗୋଟେ ମଲା ଭଳିଆ ଗୋଟେ ବୁଲକଟେ ଦେଇଥିଲା, ଠିକ୍ ଅଛି, ମାନେ ଗୋଟେ ବଳଦ ଦେଇଥିଲା ଯାହାର କି ଯିଏକି ମରିଗଲା ମାସେ ଭିତରେ, ଠିକ୍ ଅଛି, ମାନେ ଏତେ କାଇଲା ବଳଦ ଦେଇଥିଲା। ବର୍ତ୍ତମାନ ସିଏ ଆମଠୁ ପଇସା ଚାହୁଁଛି। ଏଇଟା ବହୁତ ମାନେ ଆଚମ୍ବିତ କଥା, ଆମେଜିଂ ବୋଲି କହୁଛି। Algu had many enemies. They too gathered and helped Sahuji. ଠିକ୍ ଅଛି। ଅଲଗୁର କ'ଣ ଥିଲେ ନା ବହୁତ ଏନିମି ଥିଲେ, ବହୁତ ହି ଶତ୍ରୁ ଥିଲେ। ଆଉ ସେମାନେ ମଧ୍ୟ କ'ଣ ହେଇଥିଲେ? ସାହୁଜୀ ସହିତ ଗେଦର ହେଇଗଲେ, ମାନେ ଏକାଠି ହେଇକି କ'ଣ ସାହୁଜୀକୁ ହେଲ୍ପ କଲେ। Algu was helpless. Algu ପାଖରେ ଆଉ କିଛି ରାସ୍ତା ନଥିଲା, ସେ କ'ଣ ହେଲ୍ପଲେସ୍ ଥିଲା, ସେ ନିଃସହାୟ ଥିଲା। But how could he lose ₹150? କିନ୍ତୁ ସେ କେମିତି ଛାଡ଼ି ଦେଇ ପାରିଥାନ୍ତା 150 ଟଙ୍କା, ଠିକ୍ ଅଛି, ଯେଉଁଟାକି ଦାମ ଥିଲା କାହାର? ବଳଦର। He lost his temper. ତ ସିଏ ରାଗିଗଲା ନା କି? ଲଷ୍ଟ his temper କହିଲେ କ'ଣ? ରାଗିଗଲା। The good people of the village gathered round and advised them to take the matter to the panchayat. ଆଉ ଯେଉଁ ଭଲ ଲୋକମାନେ ଥିଲେ ସେଇ ଗାଁର, ସମସ୍ତେ ଏକାଠି ହେଇକି ଅଲଗୁକୁ କ'ଣ ଆଡ଼ଭାଇସ୍ ଦେଲେ? ଅଲଗୁକୁ ଆଡ଼ଭାଇସ୍ ଦେଲେ ଯେ ଏଇ ଯେଉଁ କଥାଟାକୁ ସେ ଭିଲେଜ୍ ପଞ୍ଚାୟତରେ ନେଇକି ପକଉ। Both Algu and Sahuji agreed to this. ଠିକ୍ ଅଛି। ତ ଦୁଇ ଜଣ ଯାକ, ଅଲଗୁ ଏବଂ ସାହୁଜୀ ଦୁଇ ଜଣ ଯାକ ରାଜି ହେଇଗଲେ ଯେ ଠିକ୍ ଅଛି, ଆମେ ପଞ୍ଚାୟତରେ ଏଇ କଥାକୁ ପକେଇବା। ଠିକ୍ ଅଛି। ତାପରେ ନେକ୍ସଟ କ'ଣ ହେଇଛି ଦେଖ। 3 days after this, the panchayat again met under the same tree. ଠିକ୍ ଅଛି। ଯେଉଁ 3 ଦିନ ପରେ, ଏଇ ଘଟଣାର 3 ଦିନ ପରେ ପଞ୍ଚାୟତ ପୁଣି ଥରେ ବସିଛି, ଠିକ୍ ସେଇ ଗଛ ତଳେ ପଞ୍ଚାୟତ ବସିଛି। "Who should be the panch?" someone asked Algu. ପଞ୍ଚ କିଏ ହେବ, ଏଇ ଘଟଣା, ଏଇ କଥାଟା କିଏ ଜଣେ କେହି ପଚାରିଲା। କାହାକୁ? ଅଲଗୁକୁ ପଚାରିଛି ଯେ ପଞ୍ଚ କିଏ ହେବ। Algu replied, Algu ଉତ୍ତର ଦେଲା, "Let Sahu have his own choice." ସାହୁଜୀଙ୍କୁ ତାଙ୍କ ହିସାବରେ ବାଛିବା ପାଇଁ ଦିଅ। ଠିକ୍ ଅଛି। ଅଲଗୁ କହୁଛି ଯେ ସାହୁଜୀକୁ କୁହ ଯେ ତାଙ୍କ ହିସାବରେ ସେ ପଞ୍ଚ ବାଛନ୍ତୁ। Samjhu stood up and thundered, "Juman Sheikh on my behalf." ଆଉ ସମଝୁ ସାହୁ ଠିଆ ହେଇଗଲେ ଏବଂ ବହୁତ ଜୋରରେ ସେ କହିଲେ ଯେ ଜୁମାନ ଶେଖ, ମୋ ତରଫରୁ ଜୁମାନ ଶେଖକୁ ମୁଁ କ'ଣ ପଞ୍ଚ କରୁଛି। Juman was the first surprised and then began to think to himself, "I am now a judge. Whatever I say now will be the voice of God. I should stick to the truth and nothing but the truth." ଠିକ୍ ଅଛି। ତ Juman was at first surprised. Juman ପ୍ରଥମେ କ'ଣ ହେଲା? ସରପ୍ରାଇଜ୍ ହେଇଗଲା ନା କି ଆଶ୍ଚର୍ଯ୍ୟ ହେଇଗଲା। And then began to think to himself, ଏବଂ ତାପରେ କ'ଣ ନିଜେ ନିଜେ ସେ ଭାବିବାକୁ ଲାଗିଲା ଯେ "I am now a judge", ମୁଁ ବର୍ତ୍ତମାନ ଗୋଟେ ବିଚାରପତି। "Whatever I say now will be the voice of God." ମୁଁ ଯାହା ବି ବର୍ତ୍ତମାନ କହିବି ସେଇଟା ସବୁ କ'ଣ ହେବ? ଭଗବାନଙ୍କର କଥା ହିଁ ହେବ। "I should stick to the truth and nothing but the truth." ସେ କହିଲା, ମୁଁ ବର୍ତ୍ତମାନ କେବଳ ସତ ହିଁ କହିବି, ସତ ବିନା ଆଉ କିଛି କହିବି ନାହିଁ। ଠିକ୍ ଅଛି। ତାପରେ କ'ଣ ହେଇଛି? The elders put many questions to both the parties. At last Juman gave the decision. ତ ଯେଉଁ ବଡ଼ ଲୋକମାନେ ଥିଲେ ସେ ପଞ୍ଚାୟତରେ, ସମସ୍ତେ ଦୁଇ ଜଣ ଯାକୁ, ମାନେ ବୋଥ୍ ପାର୍ଟିଜ୍, ଅର୍ଥାତ୍ ଜୁମାନ ଆଉ ସାହୁଙ୍କୁ ଦୁଇ ଜଣ ଯାକୁ କୋଶ୍ଚିନ୍ କରିବାକୁ ଲାଗିଲେ ଏବଂ ଶେଷରେ ଜୁମାନ ତାର ଶେଷ ଡିସିସନ୍ ଜଣାଇଛି, ଶେଷ ନିଷ୍ପତ୍ତି ଜଣାଇଛି। Algu Chaudhary and Samjhu Sahu, the elders have considered your case carefully. Samjhu ought to pay the full price of the bullock.
The bullock died only because it was driven too hard and no proper arrangements was made for to feed it. ଠିକ୍ ଅଛି। ତ ଶେଷରେ ଜୁମାନ ତାର ଡିସିସନ୍ ଶୁଣାଇଛି। କ'ଣ ସେଇ ଡିସିସନ୍ ନା, ଅଲଗୁ ଚୌଧୁରୀ ଆଉ ସମଝୁ ସାହୁ ଶୁଣ, ବଡ଼ ଲୋକମାନେ ସମସ୍ତେ ଏଲ୍ଡର ମାନେ କନସିଡର କଲେ ତୁମର କେସ୍କୁ, ତୁମର ଯେଉଁ ଘଟଣାଟା ଥିଲା ତାକୁ ସମସ୍ତେ ବିଚାର କଲେ ଏବଂ ଶେଷରେ ଏଇ ନିଷ୍ପତ୍ତିରେ ପହଞ୍ଚିଛନ୍ତି, Samjhu ought to pay, Samjhu ବାଧ୍ୟ ସେଇ ଟଙ୍କାକୁ ଦେବା ପାଇଁ, ଯେଉଁ ବୁଲକର ଫୁଲ୍ ପ୍ରାଇସ୍ ଥିଲା ଯେତେ ଟଙ୍କା ବା 150 ଟଙ୍କା, ସେ ସବୁ ଦେବ। କାହିଁକି ନା the bullock died only because it was driven too hard. କାହିଁକି ନା ବଳଦଟି ଯେଉଁ ମଲା ବା ମୃତ୍ୟୁବରଣ କଲା, ତା ପଛରେ କାରଣ ହେଉଛି କ'ଣ ନା ଏଟାକୁ ବହୁତ ହି ହାର୍ଡ଼ କାମ କରାହେଉଥିଲା ଆଣ୍ଡ ଆର ପ୍ରପର୍ ଆରେଞ୍ଜମେଣ୍ଟ ନଥିଲା ଖିଆପିଆ କରିବା ପାଇଁ, ମେଡ୍ ଟୁ ଫିଡ୍ ଇଟ୍, ଆକୁ ଖୁଆଇବା ପାଇଁ କିଛି ପ୍ରପର୍ ଆରେଞ୍ଜମେଣ୍ଟ ନଥିଲା, ତେଣୁ ବଳଦଟି ମରିଯାଇଛି। Algu Chaudhary was happy. He got up and gave a loud cheer. "Long live the God, that is the panch." Algu Chaudhary ବହୁତ ହି ଖୁସି ହେଲା ଏବଂ ସେ ଠିଆ ହେଇକି କ'ଣ କଲା? ଲାଉଡ୍ ଚିୟର କଲା, ମାନେ ବହୁତ ଜୋରରେ ଗୁଡ଼ାଳି କରିକି କ'ଣ କହିଲା ନା, ଲଙ୍ଗ ଲିଭ୍ ଦ ଗଡ୍, ଭଗବାନ ଜିନ୍ଦାବାଦ, that is the panch, ଆଉ ଇଏ ହେଉଛି ପ୍ରକୃତ ପଞ୍ଚ ବା ଇଏ ହେଉଛି ପ୍ରକୃତ ବିଚାରଶୀଳ ବିଚାରପତି। ଠିକ୍ ଅଛି। ତ ଇଏ ଥିଲା ତୁମର ଫୁଲ୍ ଷ୍ଟୋରି। ତାପରେ କ'ଣ ରହିଛି ଦେଖ। ଆଫ୍ଟର ଏ ସର୍ଟ ହ୍ୱାଇଲ୍, ତାପରେ କିଛି ସମୟ ପରେ, Juman approached Algu and embraced him. He said, "Brother, after you gave your decision, I had become your mortal enemy. But today, I feel sure that God himself speaks through the panch." ଠିକ୍ ଅଛି। ତାପରେ କିଛି ସମୟ ପରେ, ଏଇ ଘଟଣାର କିଛି ସମୟ ପରେ, Juman approached Algu and embraced him. Juman Algu ପାଖକୁ ଗଲା, ଠିକ୍ ଅଛି, ଏବଂ ନିଜକୁ ନିଜେ ସେ ଲଜ୍ଜିତ ମନେ କଲା ଏବଂ ହି ସେଡ୍, ସେ କହିଲା, ବ୍ରଦର, ଭାଇ, after you gave your decision, ତୁମେ ଯେତେବେଳେ ତୁମର ଡିସିସନ୍ ଦେଲ, I had become your mortal enemy, ଆଉ ସେଇ ସମୟରେ ମୁଁ ତୁମର ଚିରଦିନ ପାଇଁ ଶତ୍ରୁ ପାଲଟି ଯାଇଥିଲି। ମୋର୍ଟାଲ କହିଲେ କ'ଣ? ମାନେ ମୃତ୍ୟୁ, ଠିକ୍ ଅଛି। ତୁମ ଜୀବନର ମୁଁ ସବୁଠୁ ବଡ଼ ଶତ୍ରୁ ହେଇଯାଇଥିଲି। But today I feel sure that God himself speaks through the panch. କିନ୍ତୁ ଆଜି ମୁଁ ଜାଣୁଛି ଯେ ଭଗବାନ ପଞ୍ଚ ଥ୍ରୁରୁ ନିଜେ ହିଁ କହିଥାନ୍ତି। Algu broke down. Algu ମଧ୍ୟ କାନ୍ଦିବାକୁ ଲାଗିଲା। The tears washed away all the dust in their eyes. ଆଉ ଯେଉଁ ତା ଆଖିରେ ଯେଉଁ ଯାହା ବି ଡଷ୍ଟ ଥିଲା, ଯାହା ବି କ'ଣ ଧୂଳି ଥିଲା, ସବୁକିଛି ସେଇ ଯେଉଁ ଟିୟର, ସେଇ ଯେଉଁ ଲୁହ ଦ୍ୱାରା ବହି ଆସିଲା। ଠିକ୍ ଅଛି। ତ ପିଲା, ଇଏ ଥିଲା ସମ୍ପୂର୍ଣ୍ଣ ଷ୍ଟୋରି, ଯାହାକୁ ଲେଖିଛନ୍ତି କିଏ ନା ପ୍ରେମଚାନ୍ଦ ଲେଖିଛନ୍ତି। ଷ୍ଟୋରି ରାଇଟର ହେଉଛନ୍ତି ପ୍ରେମଚାନ୍ଦ। ତୁମକୁ କୋଶ୍ଚିନ୍ ଆସିପାରେ, ତ ମନେ ରଖିବ। ୟା ପରେ ଯେଉଁ କୋଶ୍ଚିନ୍ ଆନ୍ସର୍ ରହିଛି ଚାରିଟି ଯାକ ପାର୍ଟର, ଆମେ ନେକ୍ସଟ ଭିଡ଼ିଓରେ ତାକୁ ନେଇକି ଆସିବା। ସେତେବେଳେ ଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନ୍ ଅନ୍ ରଖିଥିବ। ଖୁବ୍ ଶୀଘ୍ର ମିଶିବା। ଧନ୍ୟବାଦ।